Hello, hi friends, good afternoon, Jay Jagannath, Om Sai Ram. ବାବୁ ସେ ଓମ୍ ସାଇ ରାମ, ଜୟ ଜଗନ୍ନାଥ କହିଦେଲ, କହିଦେଲ, କହିବନି ବାବୁ? ଏବେ ଆମେ ରୁମ୍ରେ ଅଛୁ। ତ ସଦ୍ୟା ଦେଖନ୍ତୁ, ବାବୁ ତ ଜାଣିଥିବେ ସମସ୍ତେ, ସବୁବେଳେ ଦେଖୁଥିବେ, ବାବୁ ବହୁତ ଦୁଷ୍ଟାମି ଏବେ କରୁଛି। ବାବୁ ଟିକେ ହସିଦେଲା। ଏପଟକୁ ଦେଖ, ଏପଟକୁ ଦେଖ, ଏପଟକୁ, ଏପଟ ଟିକେ ଦେଖିଦିଅ। ଏଇଠି ଟେଙ୍ଗେ ଟେଙ୍ଗେ ଟେଙ୍ଗରେ ଟେଙ୍ଗେ କଲେଣି। ଦେଖ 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 ଦେଖ, କି ହସ। ତ ଆମେ ଏଇଠି ଆଜି ପଳେଇ ଆସିଛୁ। ଆଉ ଜାଣିଥିବେ ତ ସେଠି ସବୁବେଳେ ରହୁଥିଲୁ ମୋ ବାବାଙ୍କ ଘରେ। ଆଜି ଏବେ ଆମେ କେତେ ଦିନ ହେଲାଣି ଏଇ ରୁମ୍କୁ ପଳେଇ ଆସିଛୁ। ତ ସୋ that ଦେଖନ୍ତୁ, ବାବୁ ଖାଲି ଖେଚଟାମି କରୁଛି, ତାକୁ ଧରିବାକୁ ପଡ଼ୁଛି। ଆଉ ଏଠି ଆମର ଲଞ୍ଚରେ ଆଜି ସବୁ କ'ଣ କ'ଣ ବନାଉଛନ୍ତି ଆଉ ଜାଣିଥିବେ ତ ଆପଣମାନେ, ତ ଆଗରୁ ଜାଣିଥିବେ, ସବୁ ବନାନ୍ତି ମୋ ଦିଅର ଆଉ ମୋ ହବି। ତ ମୁଁ ଟିକେ ରେଷ୍ଟ। ସବୁଠି ଗଲେ ମୁଁ ଖାଲି ଖାଏ ଗଫା ଗପ, କିଛି କରେନି, ଠକଟା, ପୁରା ଠକ, ଶୁଦ୍ଧ ଠକଟା। ତ ସେଥିପାଇଁ ସେମାନେ ସବୁ ଏବେ କାର୍ଯ୍ୟରେ ଲାଗିଛନ୍ତି। ଆଉ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖେଇଦେବି ସବୁ କ'ଣ କ'ଣ ଆଜି କରିଛନ୍ତି, ଆଇଟମ୍ କ'ଣ କ'ଣ। ଆଜି ତ ମୋର ଫ୍ରାଇଡ଼େ, ଜାଣିଥିବେ ମୋର ସାଧା। ଆଉ ମୁଁ ଦେଖାଉଛି ସେମାନେ ସବୁ କ'ଣ କ'ଣ ବନାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦିଅର କେତେ ଗରମରେ ବସିକି ବହୁତ ସାରା ଖାଦ୍ୟ ବନେଇଲେଣି। କାରଣ ଆପଣ ଜାଣିଥିଲେ ମୁଁ ସ୍କୁଲ ପଳେଇଥିଲି। ତ ସୋ that ତାଙ୍କର ଏବେ ଟିକେ ଡ୍ୟୁଟି ଆଜି ଛୁଟି ଅଛି। ତ ସୋ that ବହୁତ ସାରା କାମ କରିଛନ୍ତି। ଆଉ ଦେଖନ୍ତୁ, ଇଏ ତରଭୁଜ କଟିଂ ମୁଁ ନିଜେ କେମିତି ମାଙ୍କଡ଼ ପରିକା ଖାଇଛି, କାଟି କାଟିକି ତା ଭିତରୁ ସବୁ ରାମ୍ପି ରାମ୍ପି ଖାଇ ଦେଇଛି। ତାପରେ ଏଇଟା ହେଲା ବାବୁର ଖାଇବା ବନେଇବା ପାଇଁ ରଖାହେଇଛି, ବନେଇଦେବେ। ଆଉ ଏଇଟା ହେଲା ଦେଖନ୍ତୁ କ'ଣ କହିଲେ, କଖାରୁ ଫୁଲ ପିଠା କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଛି, ପୁରା ୟମି ୟମି ଲାଗିବ। ଆଉ କ'ଣ ବନେଇଛ ଟିକେ ଦେଖେଇ ଦିଅ ଭାଇ, କ'ଣ କ'ଣ ବନେଇଛ ଦେଖାଅ ଦେଖାଅ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସେଇ କଖାରୁ ଫୁଲ, କ'ଣ କଖାରୁ ଫୁଲ ତା ଯେଉଁ ଉପର ଭାଗଟା ଥାଏ, ସେଇଥିରେ ମସଲା ଦେଇ ଇଏ ଦେଇ ସବୁ ରେଡ଼ି କରିକି ଭାଜୁଛନ୍ତି ତାକୁ। ଆଉ ଗୋଟେ ହେଇଛି ଏଇଟା ବାଇଗଣ ଭଜା। ଆଉ ଏଇଟା ଦେଖା କ'ଣ, ଆଉ ଗୋଟେ ଭାଜିକି ନନଭେଜ୍ ଗୋଟେ ରଖିଛନ୍ତି ଅଲଗା, କାରଣ ମୁଁ ଆଜି ଶୁକ୍ରବାର ଖାଇବିନି। ତ ସୋ that ସେମାନେ କ'ଣ କରିଛନ୍ତି ଚାଲନ୍ତୁ ଦେଖିବା ଟିକେ। ଦେଖ ଦେଖ ମୋର ଭାଇ, ଜଲ୍ଦି, ଆମ ମାନେ ପାଟିରୁ ନାଳ ବାହାରିବ ସେମିତି। ୱାଓ, ଦେଖନ୍ତୁ ମାଛକୁ ପୁରା ଫ୍ରାଏ କରିଦେଇଛନ୍ତି ସୁନ୍ଦର ଭାବରେ ଆଉ ରଖିଛନ୍ତି। ସେମାନେ ପଖାଳ ଖାଇବେ, ତ ସୋ that ready କରିଛନ୍ତି, ସବୁ ଖାଇବା ରେଡ଼ି କରିଦେଇଛନ୍ତି। ଆଉ କ'ଣ କରିଛନ୍ତି? ଆଉ ମୋ ପାଇଁ ଅରୁଆ ଭାତ ବନେଇ ଦେଇଛନ୍ତି, ଆଉ ବାଇଗଣ ଭଜା କରିଦେଇଛନ୍ତି, ଆଳୁ ସିଝେଇ ଦେଇଛନ୍ତି। ମୁଁ ଯାହା ପାରିବି ଖାଇବି। ଆଉ ସେ ତାଙ୍କର ସବୁ ଚଲେଇଛନ୍ତି ଆଉ ରୋଷେଇ ପତ୍ର ଆଉ ଏମିତି ସବୁ। ଆମେ ବାବୁର ଖାଇବା ବନେଇବୁ। ଦେଖନ୍ତୁ, ଆପଣଙ୍କୁ ଦେଖାଉଥିଲି ନା ତରଭୁଜ ସବୁ କେମିତି ରାମ୍ପି ରାମ୍ପି ନେଇ ଆସିଛି ବସିକି। ମୁଁ କହିଲି ଆଜି ମୁଁ ଖାଲି ତରଭୁଜ ଖାଇକି ରହିବି। ତ ସୋ that watermelon ଆଜି ଖାଇକି ରହିଯିବି କହିଥିଲି। କିଛି ଭାତ ଅରୁଆ ଭାତ ମୋତେ ଖାଇବାକୁ ଇଚ୍ଛା ହୁଏନି, ତ ସୋ that ଇଚ୍ଛା ହେଉନଥିଲା। ଏଇଠି ବାବୁ ଦେଖନ୍ତୁ କେମିତି କରୁଛି। ବାବୁ, ବାବୁ, କ'ଣ କରୁଛ? କ'ଣ କରୁଛ? କ'ଣ ଟିନି ଟିନି? ସେ ତାର ଖେଳୁଛି ବସିକି, ଆଉ ତା ବାବା ବସିକି ତରଭୁଜ କାଟିକି ଦେଇଥିଲି, ଖାଉଥିଲେ। ଆମେ ଆମର ମା ଛୁଆ ଏଠି ଯାଉଛୁ। ବାବୁ ଖାଲି କହୁଛି ଏଠି ଲଗା, ଏଠି ଏଠି ଶୋଇବା। ଆଉ ବିନା ଆସିଲେ ସେ ଶୋଇବାକୁ ନିଦ ତାକୁ ହଉନି। ତ ସେଥିପାଇଁ ସେ ଖାଲି ଅଛି ଅଛି ଅଛି। ଆଉ ସେ ତା ବାପା ପ୍ରେମୀ, ମୋ ପାଖରେ ଶୋଇନାହାନ୍ତି। ଜାଣିଥିବେ, ସେ ସବୁବେଳେ ତା ମା ଆଉ ତା ବାବା, ତା ମାମା, ମମି। ମୋ ପାଇଁ କିଛି ନାହିଁ, ଖାଲି କେତେବେଳେ ଟିକେ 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 ପୁ କରିବା ପାଇଁ ଆସିବ, ନହେଲେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମା ପୁଅ ବସିକି ଗେଲ ହଉଛୁ। ବାବୁ ଆଛୁ ଆଛୁ, T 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 T. ଏଇ ଦେଖନ୍ତୁ ମୋ ବାବୁ। ଆଉ ଆମେ ଯାଉଛୁ, ମାନେ ଏତେ ଜୋର ଖରା ହେଉଛି ଅନୁଗୁଳରେ, ଯିଏ ଜାଣିଥିବେ ତ ବହୁତ, ଅନୁଗୁଳରେ ତ ଟିକେ ଅଧିକ ଖରା ହୁଏ, ଫିର୍ ବି ବହୁତ ଖରା ହେଉଛି। ଆଉ ବାବୁକୁ ଏଇଥିରେ ବି ମୁଁ ସ୍କୁଲ ନେବା ଆଣିବା କରୁଛି ଏବେ ଟିକେ, ତ ସେଥିପାଇଁ ଖରାରେ ଝାଉଁଳି ଯାଉଛି ମୋ ଧନଟା, ମୋ ଧନଟା, ମୋ ଗେଲୁଟା। ଆଜି ତ ଆମର ରୋଷେଇପତ୍ର ଚାଲିଛି, ଖାଇନୁ, ଖାଇବୁ ଟିକେ ଲେଟ୍ ହେବ, କାରଣ ଆଗ ବାବୁର ଖାଦ୍ୟ ସରିଲା ପରେ ଆମେ ସବୁ ଖାଇବୁ। ଆଗ ବାବୁର ଖାଦ୍ୟ ବନାଯିବ। ଏବେ ଯାଉଛି, ମୁଁ ତାର ଟିକେ କହିଦେଇଛି, ତା ଚାଚୁ ଟିକେ ବନେଇଦେବେ, ସବୁ ରେଡ଼ି କରିକି ରଖିଦେଇଛି। ଆଉ ତାପରେ ବାବୁ ଖାଇସାରିଲେ ଆମେ ସବୁ ଖାଇବୁ। ଆପଣମାନେ ସବୁ କ'ଣ କରୁଛନ୍ତି ଖରା ଦିନରେ? ମୁଁ ମୋତେ ଭାବୁଛି ସମର ଭ୍ୟାକେସନ୍ ହେଲେ ଟିକେ ବାହାରକୁ ବୁଲିବାକୁ ପଳେଇବି। ଆଉ ବୁଲିବାକୁ ଗଲେ ମାନେ ଆମେମାନେ ପ୍ଲାନିଂ କରିଛୁ, ମୋ ସାଙ୍ଗମାନଙ୍କ ସହିତ ଏଇଥର ବୁଲିବା ପାଇଁ ଟ୍ରିପ୍ ରଖିଛି। ସାଙ୍ଗମାନଙ୍କ ସହିତ ଯିବୁ, ମାନେ ତା ଫ୍ୟାମିଲି, ମୋ ଫ୍ୟାମିଲି ସବୁ ମିଶିକି ଆମେ ଯିବୁ। ମାନେ ଫ୍ୟାମିଲି ମାନେ ହବି, ମୁଁ ଆଉ ମୋ ଟୁଙ୍ଗୁରୁ, ଏଇ ତିନି ଜଣ। ସେମାନେ ତାଙ୍କର ପୁଅ ଝିଅ, ହଜବେଣ୍ଡ ୱାଇଫ୍ ସବୁ ଆମେ ଗୋଟେ ବୁଲିବା ପାଇଁ ଯିବୁ, ସେତେବେଳେ ଆପଣ ଦେଖେଇବୁ। ଆଉ ଏବେ ମୁଁ ରଖୁଛି, ବାଏ ବାଏ ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ମୋ ବାବୁ ପାଇଁ। ବାବୁ କହିଦେବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Love you all friends, bye bye.